ପୁରା କ୍ରେଡିଟ୍ ବିରାଟ କୋହଲିଙ୍କ ନାମରେ। ନମ୍ବର 1 ବୋଲର ହେବା ପରେ ମହମ୍ମଦ ସିରାଜଙ୍କ ପୁରୁଣା ଭିଡିଓ ହୋଇଛି ଭାଇରାଲ। ଟିମ୍ ଇଣ୍ଡିଆର ତାରକା ଦ୍ରୁତ ବୋଲର ମହମ୍ମଦ ସିରାଜ ନ୍ୟୁଜିଲାଣ୍ଡ ବିପକ୍ଷ ଓଡିଆଇ ସିରିଜରେ ଏକ ବିଶେଷ ସଫଳତା ହାସଲ କରିଥିବା ବେଳେ ସେ ଓଡିଆଇ ମାନ୍ୟତାରେ ବିଶ୍ୱର ନମ୍ବର 1 ବୋଲର ହୋଇଥିଲେ। ସେ ନ୍ୟୁଜିଲାଣ୍ଡର ଦ୍ରୁତ ବୋଲର ଟ୍ରେଣ୍ଟ ବୋଲ୍ଟ ଏବଂ ଅଷ୍ଟ୍ରେଲିଆର ଜୋସ୍ ହେଜଲଉଡଙ୍କୁ ଛାଡ଼ି ନମ୍ବର 1ରେ ସ୍ଥାନ ପାଇଥିଲେ। 2023ରେ ଏପର୍ଯ୍ୟନ୍ତ ସେ ପାଞ୍ଚଟି ମ୍ୟାଚ୍ରେ 14ଟି ୱିକେଟ୍ ନେଇଛନ୍ତି। ଏହି ସମୟରେ ତାଙ୍କର ଏକ ପୁରୁଣା ଭିଡିଓ ଭାଇରାଲ ହେବାରେ ଲାଗିଛି, ଯେଉଁଥିରେ ସେ ଟିମ୍ ଇଣ୍ଡିଆର ତାରକା ବ୍ୟାଟ୍ସମ୍ୟାନ୍ ବିରାଟ କୋହଲିଙ୍କୁ ଶ୍ରେୟ ଦେଉଥିବାର ନଜର ଆସିଛନ୍ତି। ଟ୍ୱିଟରରେ ଭାଇରାଲ ହୋଇଥିବା ଏକ ଭିଡିଓରେ ସିରାଜ କହୁଛନ୍ତି ଯେ, ମୋର ଖରାପ ପ୍ରଦର୍ଶନ ପରେ ଯେତେବେଳେ ଭାଇ ମୋ ସହ କଥା ହୋଇଥିଲେ, ଆରସିବି ମ୍ୟାନେଜମେଣ୍ଟ ମୋତେ ବଜାୟ ରଖିଥିଲା। ସତ କହିବାକୁ ଗଲେ ମୁଁ ବର୍ତ୍ତମାନ ଯାହା ବି ଅଛି, ସମ୍ପୂର୍ଣ୍ଣ କ୍ରେଡିଟ୍ ବିରାଟ ଭାଇକୁ ଯାଉଛି। ବିରାଟ ଭାଇ ଏବଂ ଆରସିବି ମ୍ୟାନେଜମେଣ୍ଟ ମୋତେ ସମର୍ଥନ କରି ମୋତେ ଜାରି ରଖିଥିଲେ। ଏହି ଭିଡିଓରେ ପୂର୍ବତନ ଭାରତୀୟ ଅଧିନାୟକ ବିରାଟ କୋହଲିଙ୍କୁ ତାଙ୍କ ସଫଳତା ପାଇଁ ଶ୍ରେୟ ଦେଉଥିବା ଶୁଣିବାକୁ ମିଳୁଛି। ଟିମ୍ ଇଣ୍ଡିଆ ପାଇଁ କୋହଲିଙ୍କ ସହ ଡ୍ରେସିଂ ରୁମ୍ ବାଣ୍ଟିବା ବ୍ୟତୀତ ସିରାଜ ଆଇପିଏଲ୍ରେ ବିରାଟଙ୍କ ସହ ଖେଳନ୍ତି। ସେ ଏକ ଦିନିକିଆ ଆନ୍ତର୍ଜାତୀୟ କ୍ରିକେଟରେ 21ଟି ମ୍ୟାଚ୍ରେ 38ଟି ୱିକେଟ୍ ନେଇଛନ୍ତି। ସେ 729 ରେଟିଂ ସହିତ ପ୍ରଥମ ସ୍ଥାନରେ ଅଛନ୍ତି।